ଜଗତସିଂହପୁର ଯିବା। ମନୋଜ ଦାସ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ତେରମାଣପୁର। ଆପଣଙ୍କୁ ଦେଖୁଥିଲୁ ତେରମାଣପୁରରେ ଲାଇଭ୍ ଭିଜୁଆଲ, ଯେତେବେଳେ ଏଠି ଗୋଟେ ଘାଇ ହେଇଥିଲା ମହାନଦୀରେ ଏବଂ ଇଏ ବର୍ତ୍ତମାନ ତେରମାଣପୁରରେ ଅଛନ୍ତି। ଦୁଇଟି ଗାଁ ପାଖାପାଖି ହଜାରେ ଲୋକ ବର୍ତ୍ତମାନ ପାଣି ଘେରରେ କୁହାଯାଇପାରିବା, ଦୁର୍ଦ୍ଦଶାରେ ଅଛନ୍ତି। ଏ ଘାଇ ସୃଷ୍ଟି ହେଇଛି ଏବଂ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଉପସ୍ଥିତ ଥିଲେ, ବହୁତ ଚେଷ୍ଟା କରିଥିଲେ ବାଲିବସ୍ତା ପକେଇକି କିଭଳି ରୋକାଯାଇପାରିବ ଘାଇ ହେବାରୁ। ଜଳର ସ୍ରୋତ ଯେତେ ଅଧିକ ଥିଲା, ସମ୍ଭବ ହେଇପାରିନଥିଲା। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ତେରମାଣପୁର ଏବଂ ହରିପୁର, ଯଦି ମୁଁ ଭୁଲ ନଥାଏ, ଏଠି ଗୋଟେ ଘାଇ ଯୋଉ ହେଇଛି ମହାନଦୀରେ, ଏକୁ ନେଇକି ବର୍ତ୍ତମାନର ସ୍ଥିତି କ'ଣ ପାଇବା? ପାଖାପାଖି 3 ଘଣ୍ଟା 4 ଘଣ୍ଟା ହେଇଗଲାଣି ଏ ଘାଇ ହେବାର, କ'ଣ ରହିଛି ବର୍ତ୍ତମାନର ସ୍ଥିତି? ନେଟୱାର୍କ ଇସ୍ୟୁ ନିଶ୍ଚିତ ଭାବରେ। ଠିକ ସିଧାସଳଖ ପୁଣି ଥରେ ଆମେ ଯୋଡ଼ି ହେବାକୁ ଚେଷ୍ଟା କରିବୁ ମନୋଜଙ୍କ ପାଖକୁ। ଇଏ ଦୃଶ୍ୟ ସକାଳର, ଯେତେବେଳେ ଚେଷ୍ଟା କରାଯାଉଥିଲେ, ପ୍ରଶାନ୍ତ ମୋ ସହଯୋଗୀ ସେତେବେଳେ ଥିଲେ ସେଠି, ଜଳସମ୍ପଦ ବିଭାଗର ଅଧିକାରୀମାନେ ଥିଲେ, ଇଞ୍ଜିନିୟର୍ସ ଥିଲେ ଏବଂ ଚେଷ୍ଟା କରୁଥିଲେ ଏଭଳି ବାଲିବସ୍ତା ପକେଇକି ସେ ଜାଗାକୁ ବିପଦ ମୁକ୍ତ କରିବା ପାଇଁ। ବହୁତ ବାଲିବସ୍ତା ପକା ହେଲା ଏବଂ ଯୋଉ ଲିକ୍ କରାଯାଉଥିଲା, ଇଏ ସେଠି ଚେଷ୍ଟା କରାଯାଉଥିଲା, କିନ୍ତୁ ସେଠି ଘାଇ ଅଲରେଡି ହେଇସାରିଛି। ମନୋଜଙ୍କ ପାଖକୁ ଯିବା ଏଠିକାର ଅଞ୍ଚଳର ସ୍ଥିତି ଜାଣିବା ପାଇଁ। ତେରମାଣପୁରରେ ଅଛନ୍ତି ମନୋଜ। ମନୋଜ, କ'ଣ ସ୍ଥିତି ବର୍ତ୍ତମାନର?
ଦେଖନ୍ତୁ, ତେରମାଣପୁରରେ କିଛି ସମୟ ପୂର୍ବରୁ ଯେଉଁ ରିଙ୍ଗ ବନ୍ଧ ରହିଛି, ଗାଁ ଚାରିପଟେ ଘେରି ବନ୍ଧ କୁହାଯାଉଛି ଯାହାକୁ, ସେଠି ପାଖାପାଖି 150 ଫୁଟର ଏକ ଘାଇ ସୃଷ୍ଟି ହେଇଛି। ସକାଳୁ ଗ୍ରାମବାସୀ ଏବଂ ପ୍ରଶାସନ ପକ୍ଷରୁ ସେ ଘାଇକୁ ମରାମତି କରିବା ପାଇଁ, ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ସମ୍ଭବ ହୋଇନାହିଁ। ଯାହାଫଳରେ ତେରମାଣପୁରରେ ପାଣି ପଶିବା ଫଳରେ ପାଖାପାଖି 200 ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନେ ଆସି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆମେ ପ୍ରଥମେ ଦୃଶ୍ୟ ଦେଖିବା ପୂର୍ବରୁ ସ୍ଥାନୀୟ ବିଧାୟକ, ଯେ ପାରାଦୀପର ବିଧାୟକ ରହିଛନ୍ତି ସମ୍ବିତ ରାଉତରାୟ, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆପଣଙ୍କ ଅଞ୍ଚଳ ବ୍ୟାପକ ଅଞ୍ଚଳ ବନ୍ୟାଞ୍ଚଳ ରହିଛି, ତ କିଭଳି ଭାବରେ ସେମାନଙ୍କ ପାଖକୁ ଆପଣ ଯାଉଛନ୍ତି? କିଭଳି ଏଇ ଯେଉଁ ତେରମାଣପୁରରେ ଘାଇ ହେଲା ଏବଂ ହରିପୁରର ଅନେକ ଲୋକ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ମଣିଜଙ୍ଗାର ଅନେକ ଲୋକ ମଧ୍ୟ ଯେଉଁମାନେ ରହିଛନ୍ତି ଜଳବନ୍ଦୀରେ, ତା ସହିତ ବାଲିକଣି ହଉ ବା ଜିଲାନାସୀ ହଉ, କିଭଳି ସହାୟତା ପହଞ୍ଚୁଛି ସେମାନଙ୍କ ପାଖରେ ଆଉ କ'ଣ ପଦକ୍ଷେପ ନିଆଯିବ?
ମଣିଜଙ୍ଗାରେ ନାହିଁ, କିନ୍ତୁ ସାଇଲ ପଞ୍ଚାୟତର ହରିପୁରଟା ହେଉଛି ଗୋଟେ ଟାପୁ। ତେଣୁ ପ୍ରତ୍ୟେକ ବର୍ଷ ବନ୍ୟା ହେଲେ ସେ ଗାଁଟି ବୁଡ଼ିଯାଏ ଏବଂ ପ୍ରଶାସନ ପାଖରେ, ଆମ ପାଖରେ ଲିଷ୍ଟ ଅଛି, ପୁରା ଭେଟନାରୀ ଲିଷ୍ଟ ଦେଇଛି, ଆମେ କେତେ ଗାଈକୁ ଟୀକାକରଣ କରୁଛୁ, ଗାଈ ଗୋରୁକୁ, ତେଣୁ କ୍ୟାଟେଲ୍ ଫିଡ୍ ସେ ଅନୁସାରେ ଆମେ ଆଗତୁରା ଯୋଗାଇ ଦେଇଛୁ। ବାକି ରହିଲା କେତେ ଲୋକଙ୍କୁ ପାଲ ଦିଆହେବ, ତାକୁ ଆକଳନ କରାଯାଉଛି। ଦୁର୍ଭାଗ୍ୟର କଥା ହେଉଛି କାଲି ରାତି 2ଟାରେ କଲେକ୍ଟର ମୁଁ ଆସି ବୁଲୁଥିଲି ଏ ଅଞ୍ଚଳ, 2ଟା ସୁଦ୍ଧା ଏଠି ଘାଇ ହେଇନଥିଲା ଏବଂ ତେରମାଣପୁର ବନ୍ଧ ଅବସ୍ଥା ଆମେ ଦେଖୁଥିଲୁ, ନାଇଁ ଠିକ୍ଠାକ୍ ଅଛି, କିଛି ହେବନି। କିନ୍ତୁ ପାଣି ଯେହେତୁ ବଢ଼ିଗଲା, ଆଜି ସକାଳୁ ସକାଳୁ ଘାଇଟା ହେଇଗଲା। ହେଲା ପାଖାପାଖି 180ରୁ 190 ଘର ଆ ଭିତରେ ରହୁଛନ୍ତି। ସବୁ ଯାକ ଘର ପ୍ରାୟ ଗୋଟେ ଗୋଟେ ବାହାରେ ବୁଡ଼ି ଯାଇଛି। ତ ଗାଈ ଗୋରୁ ବନ୍ଧପୁର ଚାଲି ଆସିଲେଣି, ତାକୁ ବର୍ତ୍ତମାନ ଆଜି ଆକଳନ କରାହେଉଛି। ବର୍ତ୍ତମାନ ତହସିଲଦାର କହିଲେ ନାଇଁ ସାର୍, ଆମେ କେତେ ପାଲ ଦେବୁ ଆମେ ଏଷ୍ଟିମେଟ୍ କରିଦେଉଛୁ। ଆର୍ ଏଇ ଆମେ ଲୋକଙ୍କୁ ପ୍ରାୟ ବାହାର କରିଲେଣି, ଅଳ୍ପ କିଛି ଲୋକ ଅଛନ୍ତି।
କେତେ ଲୋକ ରହିଛନ୍ତି ତା ଭିତରେ? ସେମାନଙ୍କୁ
ଗାଈ ଗୋରୁ କିଛି ଭାସି ଯାଇଥିଲେ, ତାକୁ ପୁଣି ଉଦ୍ଧାର କରାଯାଇଛି। ବାକି ଯେଉଁମାନେ ବନ୍ଧ ଉପରେ ଅଛନ୍ତି ତା ପାଇଁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ। ତ ସନ୍ଧ୍ୟା ସୁଦ୍ଧା ଆମେ ଯାହା କିଛି କରିବୁ, ମୁଁ ବ୍ୟକ୍ତିଗତ ତଦାରଖ କରୁଛି ଆଉ ପ୍ରଶାସନ ସଜାଗ ଅଛି, ଓଡ୍ରାଫ ଟିମ୍ ମଧ୍ୟ ରିଲିଫ ଦେଉଛି।
ଯାହା ଦେଖୁଥିଲେ ଯେ କି ବିଧାୟକ ନିଜେ ମଧ୍ୟ ବନ୍ୟାଞ୍ଚଳ ଅନୁଧ୍ୟାନ କରୁଛନ୍ତି ଏବଂ ଏ ଘାଇ ଯେଉଁ ସ୍ଥାନରେ ସୃଷ୍ଟି ହେଇଛି ତାକୁ ଏବେ ଆଉ ମରାମତି କରିବା ତ ସମ୍ଭବ ନୁହେଁ। ଏ ବନ୍ୟା ଛାଡ଼ିବା ପରେ ଘାଇକୁ ମରାମତି କରାଯିବ ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି ଏବଂ ଏ ସକାଳେ ଶୁଖିଲା ଥିଲା। ଯେଭଳି ଭାବରେ କହିବେ ଦୃଶ୍ୟକୁ ଆଉ ଟିକେ ଆଗକୁ ମଧ୍ୟ ଦେଖେଇବେ ଗାଁର ଦୃଶ୍ୟକୁ, କ୍ୟାମେରା ପର୍ସନକୁ କହିବି। ଏ ଦୃଶ୍ୟ ହେଉଛି ତେରମାଣପୁର ଗାଁର, ଯେଉଁ ଗାଁରେ କି ବନ୍ୟା ଜଳ କିଛି ସମୟ ପୂର୍ବରୁ ପଶିବା ଫଳରେ ଏକେ ପାଖାପାଖି 15 ଫୁଟର ବନ୍ୟା ଜଳ ଏବେ ପ୍ରବାହିତ ହେଉଛି ଏଇ ଗାଁରେ ଏବଂ ବ୍ୟାପକ ଅଞ୍ଚଳ ଏଠି ଜଳମଗ୍ନ ହେଇଛି। ଯେଉଁମାନେ ଲୋକମାନେ ରହିଛନ୍ତି ଘର ଭିତରେ, ଘର ଭିତରେ ପାଣି ପଶିବା ମଧ୍ୟ ଆରମ୍ଭ କରିଛି। କିଛି ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିବା, କିଭଳି ଭାବରେ ସ୍ଥିତି ରହିଛି ଏଠି। ଆପଣଙ୍କର ଏଇଠି ସ୍ଥାନୀୟ ଲୋକ ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା, କିଭଳି ରହିଛି ଏଠିକାର ସ୍ଥିତି?
ସ୍ଥିତି ପୁରା ଜଟିଳ। ପାଣି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ପାଣି ଫୁଲ ହେଇଗଲା। ଗୋରୁ ଗାଈ କିଛି ମଧ୍ୟ ଗାଁ ଭିତରେ ରହିଗଲେ, କିଛି ଲୋକ ମଧ୍ୟ ରହିଯାଇଛନ୍ତି ଗାଁ ଭିତରେ, ସେ ଆସିବା ପାଇଁ ଅସୁବିଧା ହେଉଛି। ଯାହା ଓଡ୍ରାଫ ଟିମ୍ ଆସି ପହଞ୍ଚିଲେଣି, ଆମର ବିଧାୟକ ମଧ୍ୟ ଆସି ପହଞ୍ଚିଲେଣି, ବିଧାୟକ ମଧ୍ୟ ପହଞ୍ଚିଲେଣି, ପ୍ରତିଶ୍ରୁତି ଦେଇଗଲେ ସେ ଘେରିବନ୍ଧ କେମିତି କାମ ହେବ, ସହଯୋଗ ମଧ୍ୟ କଲେ।
ଆଉ ଯୋଉ ଲୋକମାନେ ରହିଛନ୍ତି, ଗୋରୁ ଗାଈଙ୍କୁ ମଧ୍ୟ ଓଡ୍ରାଫ ଆପଣଙ୍କର ଯୋଉ ଟିମ୍ ଉଦ୍ଧାର କଲେ ଫାୟାର ବାଲା, ଆଉ କିଛି କେତେ ଲୋକ ତା ଭିତରେ ରହିଯାଇଛନ୍ତି ଏବଂ ଆଉ କେତେ ଗୋରୁ ଗାଈ ରହିଯାଇଛନ୍ତି?
ତଥାପି ଗୋରୁ ଗାଈ ବର୍ତ୍ତମାନ 70-80 ଗୋରୁ ଗାଈ ରହିଛନ୍ତି, 250 ପାଖାପାଖି ଲୋକ ରହିଛନ୍ତି। ବର୍ତ୍ତମାନ ପ୍ରଥମ ଜିନିଷ ହେଉଛି, ଯେହେତୁ ବର୍ଷାର ଆଶଙ୍କା ବହୁତ ଅଛି, ପ୍ରଥମ ଜିନିଷ ହେଉଛି ଲୋକମାନେ ସମସ୍ତଙ୍କ ଘରେ ପାଣି ପଶିଯାଇଛି। ଯାହାଙ୍କର ଯାନବାହନ ଆସନ ଯାହା ସବୁ ରହିଛି, ଧାନ ଚାଉଳ ସବୁ ଛାତ ଉପରେ ରଖିଛନ୍ତି।
ପ୍ରଥମେ ବର୍ତ୍ତମାନ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କିଛି କିଛି ପଲିଥିନ୍ ଦେଲେ, ପଲିଥିନ୍ଟା ନିହାତି ଆବଶ୍ୟକ। ପ୍ରଥମେ ପଲିଥିନ୍ଟା ଦରକାର ଅଛି, ତାପରେ ରନ୍ଧା ଖାଦ୍ୟ ଟିକେ ଦରକାର ଅଛି। ଗାଁର ଅବସ୍ଥା ପୁରା ବର୍ତ୍ତମାନ ସମସ୍ତଙ୍କ ଘରେ ପାଣି ପଶିଯାଇଛି।
ଆଉ କିଭଳି ରହିଛି ଏଠିକାର ସ୍ଥିତି?
ଆଜ୍ଞା, ପ୍ରତିବର୍ଷ ରାଜନେତା ଆସୁଛନ୍ତି ଆଉ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଟିକେ ଗାଁ ଲୋକମାନେ ରହିଛନ୍ତି, ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ରଖିବା ଏବଂ କହିବେ, ବନ୍ୟା ସ୍ଥିତିକୁ ଦେଖେଇବେ, ବନ୍ୟା ସ୍ଥିତିକୁ ଦେଖେଇବେ କ୍ୟାମେରା ପର୍ସନ। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଯେଉଁ ସ୍ଥାନୀୟ ଗାଁ ଲୋକମାନେ ରହିଛନ୍ତି, ସେମାନେ ନଦୀ ବନ୍ଧରେ ଆସିକି ଆଶ୍ରୟ ନେଇଛନ୍ତି ଏବଂ ସେମାନେ ବିପନ୍ନ ହୋଇପଡ଼ିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ଆସିକରି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା। ତ କିଭଳି ମା ସ୍ଥିତି ଅଛି ଆପଣଙ୍କର ଘରର ସ୍ଥିତି ଏବଂ କେତେବେଳେ ଆପଣଙ୍କୁ ଉଦ୍ଧାର କରାଗଲା?
ଆମେ ସବୁ ଓଡ଼ିଶା ପଳେଇ ଆଇଲୁ, ଆଉ ପାଣି ହେବ ବୋଲି ଆମେ ଜାଣିନଥିଲୁ। ଆଉ ଏ ଫ୍ରିଜ୍ ଖଟ ଫଟ ଭାସି ଯାଇଛି, ଧାନ ଚାଉଳ ଓଦା ହେଇଗଲା, ସବୁ ଲୋକଙ୍କୁ ଲଗେଇକି ପୁଣି ଜଣ ଛାତକୁ ଉଠେଇଛୁ। ଏଇଟା ସବୁ ଅଧା ହେଇଛି, ଅଧା ଭାସିଗଲା।
ଭାସିଗଲା ସବୁ। କଣ କଣ ଜିନିଷ ସବୁ ଆଣିଲେ ନା କିଛି ଆଣିପାରିନାହାନ୍ତି?
ଆଣିପାଇଲୁନୁ ବା, ଆଣିପାଇଲୁନୁ ପରା। ଆମେ ପିଲା ଛୁଆ ପଳେଇ ଆଇଲୁ, ସାନ ପୁଅ ଏକାଟିଆ ରହିଗଲା, କିଛି ଆଣିନୁ।
ସାନ ପୁଅକୁ ଉଦ୍ଧାର କରାଗଲାଣି ନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି, ସିଆଡ଼େ ରହିଛି।
ରହିଯାଇଛନ୍ତି। କେତେ ଲୋକ ଆଉ ଗାଁ ଭିତରେ ରହିଛନ୍ତି?
ହଁ, ଗାଁ ଲୋକ ବହୁତ ଲୋକ ରହିଯାଇଛନ୍ତି, ଯାହାର ଦୋତଲା କୋଠା ସବୁ ରହିଯାଇଛନ୍ତି। ହଁ, ବହୁତ ଲୋକ ରହିଛନ୍ତି। ଆଉ ବହୁତ ଲୋକ ଯାହାର ଘର କମ, ମାନେ ସେମାନେ ସବୁ ରହିଯାଇଛନ୍ତି, ଆସିପାରିନାହାନ୍ତି।
ଗୋରୁ ଗାଈ ଆପଣଙ୍କର ଥିଲା?
ନାଇଁ, ମୋର ଗୋରୁ ଗାଈ ନାହିଁ।
ଆଉ କିଛି ମଧ୍ୟ ରଖିବା ପ୍ରତିକ୍ରିୟା। ଯେଭଳି ଭାବରେ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଜଣେ ଯାହା ବୃଦ୍ଧା ଜଣେ ଯିଏକି କହୁଥିଲେ, ଏଠି କିଛି କହିବେ, ଦୃଶ୍ୟକୁ ଦେଖେଇବେ, ଯାହା କିଛି ଉଦ୍ଧାର କରିଛନ୍ତି ସେମାନେ ଆଣିକିରି ନଦୀବନ୍ଧ।
ବିଲକୁଲ, ଇଏ ଲୋକମାନଙ୍କର ଦୁର୍ଦ୍ଦଶାର ଚିତ୍ର ଆମେ ଦେଖାଉଛୁ ଏବଂ ମନୋଜ ଦେଖାଉଥିଲେ ସିଧାସଳଖ। ବିଧାୟକ ବୁଲୁଛନ୍ତି ଏବଂ ତେରମାଣପୁରରେ ଯେଉଁ ପ୍ରକାର ବନ୍ଧ ସେଠି ଘାଇ ହେଇଛି ରିଙ୍ଗ ବନ୍ଧରେ।